Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଏଠି ଦେଖ, ଆମର ଆସନ୍ତାକାଲି ମାନେ ପିଲାମାନେ 25 ତାରିଖ ଆର୍ଟ୍ସ ପିଲାମାନଙ୍କର ଇଂଲିଶ ଏକ୍ଜାମ୍। କିନ୍ତୁ ବହୁତ ପିଲା ଏଠି ଡରିକି ଅଛନ୍ତି ଯେ ସାର୍, ଆମର ଇଂଲିଶ ଟୋଟାଲି ହୁଏନି, ଆମେ ଇଂଲିଶ କିଛି ବି ବୁଝିପାରୁନୁ, ଆମେ କେମିତି ପାସ୍ ହେବୁ? ଆମେ ଇଂଲିଶ ବିଲକୁଲ ବି ପଢ଼ିନୁ ପିଲାମାନେ, ଆମେ କେମିତି ଇଂଲିଶରେ ପାସ୍ ହେବୁ? ବହୁତ ପିଲା ମୋତେ ଏଇଟା ପିଲାମାନେ ମେସେଜ୍ କରିଥିଲେ। ତ ମୁଁ କହିଥିଲି, ପିଲାମାନେ, କିଛି ନାହିଁ, ତୁମର MCQ ପ୍ରଶ୍ନ ଆସିବ। ମୁଁ ସେମାନଙ୍କୁ କହିଥିଲି, ପିଲାମାନେ, ତୁମର 30 ମାର୍କର MCQ ଆସିବ। କିନ୍ତୁ ସେ ପିଲାମାନେ କହିଥିଲେ, ସାର୍, ଆମକୁ MCQ question ମଧ୍ୟ ଆସିବନି। ଭଲ ସେଠି ଦେଖ, ସେ ପିଲାମାନେ କ'ଣ କହିଥିଲେ ଯେ ସାର୍, ଆମର ଯେଉଁ 30ଟି MCQ ଦେବ, ଆମକୁ ସେ 30ଟି ବି MCQ ମିଳିବନି, ଆମେ କ'ଣ କରିବୁ? ଆମେ କ'ଣ ସାର୍ ଫେଲ୍ ହେଇଯିବୁ? ତ ପିଲାମାନେ ଦେଖ, କିଛି ତୁମକୁ ଡରିବାର ନାହିଁ। କାହିଁକି ଡରିବ ପିଲାମାନେ? ତୁମେ ଇଜି ସେ ପାସ୍ ହେବ। ପାସ୍ କ'ଣ ପିଲାମାନେ, ତୁମର ବହୁତ ହି ଭଲ ମାର୍କ ରହିବ, କିଛି ତୁମକୁ ଡରିବାକୁ ପଡ଼ିବନି। କିପରି ପିଲାମାନେ? ଏବେ ପିଲାମାନେ ଟିକେ ଭଲସେ ଭିଡ଼ିଓକୁ ଦେଖ, ହେଲା। ଦେଖ, ବର୍ଷ ସାରା କିଛି ପଢ଼ିନ, କ'ଣ କେଉଁ ସବୁ ଟ୍ରିକ୍ ୟୁଜ୍ କଲେ ଇଜି ସେ ପାସ୍ ହେଇଯିବ, ତାହା ପିଲାମାନେ ଏବେ ଆମେ ଡିସ୍କସନ୍ କରିବା। ତ ଦେଖ, ତୁମକୁ ବହୁତ ଟିଚର ଏମିତି କହିଦେଇଥିବେ ଯେ ଏଥର ସବୁ ପାସ୍, କାରଣ ଏଥର MCQ ଦେଇଦେଉଛି 30 ମାର୍କ, ଏମିତି 30 38 ମାର୍କ ଖାଲି MCQ ଆସୁଛି, ତୁମେ ପାସ୍ ହେଇଯିବ। ତ ଦେଖ, ଗୋଟେ ଛୁଆ ମୋତେ କହିଥିଲା ଯେ ସାର୍, ମୋତେ MCQ ମଧ୍ୟ ଆସିବନି, ସାର୍, ମୋତେ MCQ ମଧ୍ୟ ଆସିବନି, ମୁଁ କ'ଣ କରିବି? ତ ଦେଖ, ଯେଉଁ ପିଲାମାନଙ୍କୁ ବି ଆମର ଯେଉଁମାନଙ୍କର ଟିକେ ଇଂଲିଶ ବହୁତ ୱିକ୍ ଅଛି, ସେମାନଙ୍କୁ MCQ ମଧ୍ୟ ଆସୁନି, ସେମାନେ କ'ଣ କରିବେ? କିଛି ଟେନସନ୍ ନେବନି ପିଲାମାନେ, ହେଲା। ସେମାନେ କ'ଣ କରିବେ? ଆଉ ବହୁତ ପିଲା ଅଛନ୍ତି କ'ଣ ନା ସବୁ ପଢ଼ି ଦେଇଥିବେ, କିନ୍ତୁ ମନେ ମନେ ଭାବୁଥିବେ ଯେ ସାର୍, ଆମେ କ'ଣ କରିବୁ? ଆମେ ଯେଉଁଟା ପଢ଼ିଛୁ, ଧର ସେଇ କୋଶ୍ଚିନ୍ ଗୁଡ଼ିକ ନ ଆସିଲା, ତାହେଲେ ଆମେ କ'ଣ କରିବୁ? ତ ଏଠି ଭଲସେ ଦେଖ, ସେମାନେ କ'ଣ ଭାବନ୍ତି ଯେ ସାର୍, ଆମେ ଯେଉଁ କୋଶ୍ଚିନ୍ ଗୁଡ଼ା ପଢ଼ିଛୁ, ସେଟା ଯଦି ନ ଆସିଲା, ତାହେଲେ ଆମେ କ'ଣ ଫେଲ୍ ହେଇଯିବୁ? ସେ ଡରଟା ପିଲାମାନେ ସବୁବେଳେ କ'ଣ ସେମାନଙ୍କୁ ସବୁବେଳେ ଡରାଉଥାଏ। ସେମାନେ କେମିତି ପିଲାମାନେ ତାଙ୍କ ଡରଠୁ ଦୂରେଇକି ରହିବେ? ଏଠି ପିଲାମାନେ ଭଲସେ ଦେଖ, କିଛି ପିଲାମାନେ ନାହିଁ, ଗୋଟେ ପିଲାମାନେ କିଛି ପଢ଼ିନାହିଁ, ଗୋଟେ ପିଲା କ'ଣ କିଛି ପଢ଼ିନାହିଁ, ଖାଲି ଟିକେ ୟୁଜ୍ କଲେ, ଟ୍ରିକ୍ ୟୁଜ୍ କଲେ ସେ ପାସ୍ ହେଇଯିବ। କେମିତି ପାସ୍ ହେବ ପିଲାମାନେ, ଏଠି ଭଲସେ ଦେଖ, ହେଲା। ସପୋଜ ଏଠି ଦେଖ, ତୁମର ଫାଷ୍ଟ ଦେଇଛି କ'ଣ? MCQ question. ଭଲସେ ଦେଖ, ଫାଷ୍ଟ କ'ଣ ଦେଇଛି? MCQ question. କିନ୍ତୁ ଆମକୁ ଗୋଟେ ହେଲେ ମଧ୍ୟ MCQ ଆସିଲା ନାହିଁ। କିଛି କଥା ନାହିଁ ପିଲାମାନେ, ଆମେ ତଳକୁ ତଳକୁ ଯିବା। କେଉଁ ସବୁ ପ୍ରଶ୍ନକୁ ଆମେ କରିବା, ହେଲା। ଭଲ ସେଠି ଦେଖ, କେଉଁ ସବୁ ପ୍ରଶ୍ନ ପଢ଼ିବା, ହେଲା। ଏଠି ଦେଖ, ଯାହାକୁ ମାନେ ବିଷୟରୁ MCQ ଆସୁନି, ତା ପାଇଁ ପିଲାମାନେ ଗ୍ରାମାର MCQ ବହୁତ କଷ୍ଟ ହୋଇଯିବ। ତ ଆମକୁ ଗ୍ରାମାର MCQ ମଧ୍ୟ ଆସିଲାନି, ହେଲା। ଗ୍ରାମାର MCQରେ ଆମେ 0 ମାର୍କ ରଖିଲେ, କେମିତି ପାସ୍ ହେବା? ତ ପିଲାମାନେ ଚାଲନ୍ତୁ, କିଛି ଆପଣଙ୍କୁ ଡରିବାର ନାହିଁ, ମୁଁ ଆପଣଙ୍କୁ ପୁରା ଟ୍ରିକ୍ ଶିଖେଇ ଦେଉଛି। ଇଜି ସେ ଖାଲି ଏଇଟା ଆପ୍ଲାଏ କରନ୍ତୁ, ଆପଣମାନେ ବହୁତ ଭଲ ମାର୍କ ରଖିକି ପାସ୍ ହେଇଯିବେ, ହେଲା। ତ ଏଠି ଦେଖ, ସବୁଠୁ ଫାଷ୍ଟ ତୁମେ କ'ଣ କରିବ? ବହୁତ ପିଲା ଅଛନ୍ତି କ'ଣ ସବୁବେଳେ ଡରିଯାଆନ୍ତି ଯେ ସାର୍, ଆମେ କ'ଣ ଫେଲ୍ ହେଇଯିବୁ? କିଛି ପିଲାମାନେ ଫେଲ୍ ହେବନି, ତୁମେ ବହୁତ ହି ଇଜି ସେ ତୁମେ ପାସ୍ ହେଇଯିବ। ଫାଷ୍ଟ କ'ଣ କରିବ ନା ତୁମେ ଦେଖ, ଏଠି 2 ମାର୍କିଆ ପ୍ରଶ୍ନ ଦେଇଛି, କିନ୍ତୁ ଯାହାକୁ ପିଲାମାନେ MCQ ମଧ୍ୟ ଆସୁନି, ସେ 2 ମାର୍କିଆ ପ୍ରଶ୍ନ ମଧ୍ୟ କରିପାରିବ ନାହିଁ। କିଛି କଥା ନାହିଁ ପିଲାମାନେ, 2 ମାର୍କିଆ ପ୍ରଶ୍ନରେ ବି ଆମକୁ ଶୂନ ମିଳିଲା, କିଛି ଅସୁବିଧା ନାହିଁ। ଚାଲ ଆମେ ଯିବା, କେଉଁ ପ୍ରଶ୍ନକୁ ଆମେ ଟାର୍ଗେଟ୍ କରିବା ତାହା ପିଲାମାନେ ମୁଁ ଏବେ ତୁମକୁ କହୁଛି ଯେ କେଉଁ ପ୍ରଶ୍ନକୁ ଆମେ ଟାର୍ଗେଟ୍ କରିବା। ଭଲସେ ଦେଖ, ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ଟାର୍ଗେଟ୍ କରିବା। କ'ଣ ନା ସିନ୍ ପାସେଜ୍। ଭଲ ସେଠି ମନେ ରଖ, ସିନ୍ ପାସେଜ୍। ସିନ୍ ପାସେଜ୍ର ଅର୍ଥ କ'ଣ ପିଲାମାନେ? ଦେଖ, ଏଠି ଉପରେ ଦେଇଦେଇଛି। ସପୋଜ ପିଲାମାନେ, ଏଠି ଗୋଟେ ଉପରେ ଗୋଟେ ପାରାଗ୍ରାଫ ଦେଇଦେଇଛି, ରାମର ପୁଅ ହରି, ହେଲା। ରାମର ପୁଅ ହରି, ଭଲ ସେଠି ମନେ ରଖ, ହେଲା। ରାମର ପୁଅ ହରି ତୁମକୁ ଏଠି ଉପରେ ଲେଖିକି ଦେଇଦେଇଛି ଯେ ରାମର ପୁଅ ହରି। ତଳେ ପିଲାମାନେ ଏଠି ତୁମକୁ MCQରେ ପଚାରିଥିବ ଯେ ରାମର ପୁଅ କିଏ, ରାମର ପୁଅ କିଏ, ହେଲା। ଗୋଟେ ପିଲାକୁ ଆସୁନି, ସେ ବହି ଇଂଲିଶ ବହି ଆଡ଼େନି, ସେ କେମିତି ଏହାର ଉତ୍ତର କରିବ? ତ ଦେଖ, ରାମର ପୁଅ କିଏ ଏମିତି ଦେଇଦେଇଥିବ, ତାପରେ ଏଠି ତଳେ ଅପସନ୍ ଗୁଡ଼ିକ ଦେଇଦେଇଥିବ, ହରି, ସୀତା, ଲକ୍ଷ୍ମଣ ନା ଶତ୍ରୁଘ୍ନ। ଆମେ ତ ଜାଣିଛେ ପିଲାମାନେ, ଉପରେ ଆମେ ଯେହେତୁ ପଢ଼ି ଦେଇଛେ ଏଠି ରାମର ପୁଅ ହରି, ତ ଆମେ ଇଜି ସେ ତା ଆନ୍ସର୍କୁ ଜାଣିଛେ। ଆମେ ବାସ୍ ଏଠି ରାଇଟ୍ ଅପସନ୍ଟି ଲେଖିଦେବା ଯେ ରାମର ପୁଅ ହେଉଛି ହରି। ଏହିପରି ପ୍ରଶ୍ନ ପିଲାମାନେ ଦେଖ, ତୁମର ଏଠି ତିନୋଟି ଆସିବ। ଭଲସେ ମନେ ରଖ, ଏହିପରି ପ୍ରଶ୍ନ ତିନୋଟି ଆସିବ, ପ୍ରଥମ, ଦ୍ୱିତୀୟ, ତାପରେ ଏଠି ପିଲାମାନେ ଦେଖ ତୃତୀୟ। ଏହିପରି ପ୍ରଶ୍ନ ପିଲାମାନେ ସମସ୍ତେ 3ରୁ 3 ମାର୍କ ରଖିପାରିବେ। ତ ପିଲାମାନେ, ମୁଁ ଆମ ଖାତାରେ କେତେ ପକାଇ ଦେଉଛି? 3 ମାର୍କ ଏଠି ପକାଉଛି। ଆମ ଖାତାରେ କେତେ ମାର୍କ ଅଛି? 3 ମାର୍କ ଅଛି ଆମ ଖାତାରେ। ତାପରେ ପିଲାମାନେ ଆମେ ଯିବା ତଳକୁ। ଏଠି ଦେଖ, 2 ମାର୍କ ପ୍ରଶ୍ନ, ଏଠୁ ଆମକୁ କିଛି ଟୋଟାଲି ଆସିବନି, ଏଠି ଆମେ ଶୂନ ପାଇଲେ, ହେଲା। ଆମ ଖାତାରେ ମାତ୍ର 3 ନମ୍ବର ଅଛି। ତାପରେ ପିଲାମାନେ ଦେଖ, ତଳକୁ ତଳକୁ ଏବେ ଆମେ ଯିବା, ହେଲା। ଆସିଗଲା ଆମ ଫେଭରେଟ୍, ଯାହା ଉପରେ ଆମେ ନିର୍ଭର କରୁଛୁ, କ'ଣ ନା ସିନ୍ ପାସେଜ୍, ହେଲା। ଭଲ ସେଠି ଦେଖ, ଏ ସିନ୍ ପାସେଜଟି ଆସିଗଲା, ଏହା ଉପରେ ଆମେ ନିର୍ଭର କରୁଛୁ। ତ ଦେଖ, ଏଠି ସେ କେତୋଟି ପ୍ରଶ୍ନ ଦେଇଛି ନା ଏଠି ସେ ଦୁଇଟି ପ୍ରଶ୍ନ ଦେଇଛି। ମୁଁ କହିଥିଲି ଆମର ନନ୍ ଡିଟେଲରୁ କେତେଟା ସେ ଦୁଇଟି ପକାଇବ। ତ ଏଠି ଦେଖ, ପ୍ରଥମ, ଦ୍ୱିତୀୟ। ତ ଏଠି ବି ମଧ୍ୟ ପିଲାମାନେ ଆମକୁ 2ରୁ 2 ମାର୍କ ମିଳିବ, କାରଣ ଦେଖ, ଉପରେ ପୁରା ପାରାଗ୍ରାଫ ଦେଇଦେଇଛି, ତଳେ ବାସ୍ ଆପଣଙ୍କୁ ଏହାର ଆନ୍ସର ଲେଖିବାର ଅଛି, ପୁଣି MCQ ମଧ୍ୟ ଦେଇଦେଉଛି ଆପଣମାନଙ୍କୁ। ଏହା ପରେ ବି ଯଦି କିଛି ଅସୁବିଧା ହେବ, ତାହେଲେ ପିଲାମାନେ ମୁଁ ଆଉ କ'ଣ କହିବି, ଆପଣମାନେ ନିଜେ କୁହନ୍ତୁ। ଏହାପରେ ଆଉ କିଛି ଆପଣଙ୍କର ଅସୁବିଧା ହେବନି, ହେଲା। ଇଜି ସେ ପିଲାମାନେ ଏଠୁ ଆପଣ 2 ମାର୍କ ପାଇବେ। ପୂର୍ବରୁ ପିଲାମାନେ ଆମର 3 ମାର୍କ ଥିଲା, ଏବେ ପିଲାମାନେ ଆମର 2 ମାର୍କ ଅଛି। ଟୋଟାଲ୍ ହେଇଗଲା ପିଲାମାନେ ଏଠି 5 ମାର୍କ।
ଆମ ଖାତାରେ ବର୍ତ୍ତମାନ ପିଲାମାନେ 5 ମାର୍କ ଅଛି। ଗଣୁଥାଅ ପିଲାମାନେ, ଆମ ଖାତାରେ ବର୍ତ୍ତମାନ କେତେ ମାର୍କ ଅଛି? 5 ମାର୍କ ଅଛି। ତାପରେ ଦେଖ, ଏଇ 2 ମାର୍କିଆ ପ୍ରଶ୍ନ ମଧ୍ୟ ଆମକୁ ଆସିଲାନି। ତାପରେ ଏଠି ଦେଖ, ଆମର ନିର୍ଭରଯୋଗ୍ୟ ପ୍ରଶ୍ନ, ଆମେ ଯାହା ଉପରେ ନିର୍ଭର କରିବା, ସିନ୍ ପାସେଜ୍। ତ ଏଠି ଦେଖ, ସିନ୍ ପାସେଜ୍ ଏଠି କେତୋଟି ଆସିବ ନା ତିନୋଟି ଏଠି ପ୍ରଶ୍ନ ଆସିବ, ହେଲା। ତ ଦେଖ, ପ୍ରଥମ, ଦ୍ୱିତୀୟ, ତାପରେ ଦେଖ ତିନୋଟି ପ୍ରଶ୍ନ ହେଲା। ତ ଟୋଟାଲ କେତେ ହେଇଗଲା ପିଲାମାନେ ଆମର ନା ଟୋଟାଲ ହେଇଗଲା ଏଠି ଆମର 8 ମାର୍କ। ଭଲସେ ମନେ ରଖ, ଟୋଟାଲ କେତେ ହେଇଗଲା? 8 ମାର୍କ। ସେ 5 ଥିଲା, ହେଲା, 5, 6, 7, 8, ଟୋଟାଲ କେତେ ମାର୍କ ହେଇଗଲା? 8 ମାର୍କ। ଆମ ଖାତାରେ ବର୍ତ୍ତମାନ 8 ମାର୍କ ବର୍ତ୍ତମାନ ପଡ଼ିଛି, ହେଲା। ଭଲ ସେତିକି ମନେ ରଖ, ଆମ ଖାତାରେ ଟୋଟାଲ ପିଲାମାନେ ଏବେ 8 ମାର୍କ ପଡ଼ିଛି। ତାପରେ ଏଠି ଯିବା ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଏଠି ଦେଖ, ତାଙ୍କର କ'ଣ ପଡ଼ିଥିଲା? ଗୋଟେ ଟେବୁଲଟେ ପଡ଼ିଥିଲା। କ'ଣ ପଡ଼ିଥିଲା ନା ଗୋଟେ ଟେବୁଲଟେ ଏଠି ପଡ଼ିଥିଲା। କିନ୍ତୁ ଆମର ଆର୍ଟ୍ସ ପିଲାମାନଙ୍କର ବହୁତ ପରିମାଣରେ ଚାନ୍ସ ଅଛି ଆମର ଗୋଟେ ପାଇ ଚାର୍ଟଟେ ପଡ଼ିବ, ହେଲା। ସପୋଜ ପିଲାମାନେ, ମୁଁ ଏଠି ଉଦାହରଣ ଦେଇଦେଉଛି। ଆମେ ଗୋଟେ ଘରକୁ ପ୍ରସ୍ତୁତ କରିବା, ହେଲା। ଏ ଘରକୁ ପ୍ରସ୍ତୁତ କରିବାରେ ଆମର କେତେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, ହେଲା। ମୁଁ ଇଟା ଆଣିଲି ସପୋଜ ପିଲାମାନେ 5%ରେ, ହେଲା। ଇଟା ଆଣିଲି 5% ଦେଇକି, ବାଲି ଆଣିଲି 2% ଦେଇକି, ହେଲା। ତାପରେ ଦେଖ, ମିସ୍ତ୍ରୀ ଆଉ ଲେବର ନେଲେ ପିଲାମାନେ ଏଠି 3% ଖର୍ଚ୍ଚ ନେଲେ, ହେଲା। ଆଉ ଇଲେକ୍ଟ୍ରିକ୍ ବାବଦକୁ ଏଠି ଆମର 4% ଖର୍ଚ୍ଚ ହେଲା, ହେଲା। ଏଭଳି ପିଲାମାନେ ସବୁ ଦେଇଦେଇଥିବ। ଏଠି ପିଲାମାନେ ଲେଖି ବି ଦେଇଥିବ ମଧ୍ୟ। ଆପଣମାନଙ୍କ ଯଦି ଟିକେ ସ୍ପେଲିଂ ମିଷ୍ଟେକ୍ ହୁଏ, କିଛି କଥା ନାହିଁ ପିଲାମାନେ, ଆପଣମାନଙ୍କର ଟୋଟାଲି ମାର୍କ କଟିବନି। ଏଠି ଲେଖି ହିଁ ଦେଇଥିବ ଡାଇରେକ୍ଟ ଯେ ଏଇ ବାବଦକୁ ଏତେ ଟଙ୍କା ଖର୍ଚ୍ଚ ହେଇଛି, ହେଲା। ଏଇଟା ଇଟା ବାବଦକୁ, ଏଟା ବାଲି ବାବଦକୁ, ଏଟା ଆମର ମିସ୍ତ୍ରୀ ବାବଦକୁ, ଏଟା ଆମର ଇଲେକ୍ଟ୍ରିକ୍ ବାବଦକୁ, ହେଲା। ତ ଏଇ ପାଇଚାର୍ଟର ଆନ୍ସର୍ ଆମେ କେମିତି କରିବା? ବାସ୍ ଆମକୁ ଲେଖିବାର ଅଛି ଦ ପାଇଚାର୍ଟ ଗିଭେନ୍, ହେଲା, ଦ ପାଇଚାର୍ଟ ଗିଭେନ୍। ଆଉ ଯଦି ଏଠି ଟେବୁଲଟେ ଦେଇଥିବ, ତାହେଲେ ଲେଖିଦେବ ଦ ଟେବୁଲ୍ ଗିଭେନ୍। କିଛି ଆଉ ଅସୁବିଧା ନାହିଁ। ଦ ପାଇଚାର୍ଟ ଗିଭେନ୍, ଯଦି ଟେବୁଲ୍ ଦେଇଥିବ କ'ଣ ଲେଖିବ? ଦ ଟେବୁଲ୍ ଗିଭେନ୍। ବାସ୍ ଏତିକି ଲେଖିବାର ଅଛି। ତାପରେ କ'ଣ ଲେଖିବ ନା ଯେ ବାଲି ଆଣିଲେ କେତେ? 5%। ଇଟା ଆଣିଲେ, ସରି ପିଲାମାନେ, ଇଟା ଆଣିଲେ 5%, ବାଲି ଆଣିଲେ 4%, ଆଉ ଆମର ଲେବର ନେଲେ 3%, ଆଉ ଆମର ସବୁଠୁ ମାନେ ଇଲେକ୍ଟ୍ରିକ୍ ହେଲା ଆମର 2%, ହେଲା। ତାପରେ ଏତିକି ଲେଖି ସାରିଲ, ଯେତିକି ଦେଇଥିବ ଏତିକି ଲେଖିଦେବ ଯେ ଇଟା ଆଣିଲୁ 5%ରେ, ଆଉ ଆମର ଅନ୍ୟାନ୍ୟ ଜିନିଷ 4%, 3%, 2%, ଏଇଭଳିଆ ଲେଖିଦେବ। ବାସ୍ ଏତିକି, କିଛି ଅବଜେକ୍ସନ୍ ନାହିଁ, ହେଲା। ତାପରେ ଲାଷ୍ଟରେ ଲେଖିଦେବ ଇଟା ପାଇଁ ସବୁଠୁ ଅଧିକା ଦିଆଗଲା 5%, ଆଉ ଇଲେକ୍ଟ୍ରିକ୍ ପାଇଁ ସବୁଠୁ କମ୍ ଦିଆଗଲା କେତେ? 2%। ଇଜି ସେ ଏତିକି ପିଲାମାନେ ରଖିବ, ତୁମକୁ ସେ 5ରୁ 5 ନିହାତି ପକାଇବ ତୁମ ଖାତାରେ। ଏତିକି ଭଲସେ ମନେ ରଖ। କିଛି ପାଇଚାର୍ଟ ପିଲାମାନେ କିଛି ଆପଣଙ୍କୁ କଷ୍ଟସାଧ୍ୟ ହେବନି। ଆପଣମାନେ ମୁଁ ଏବେ ଟିକେ ଖାଲି ରଫ୍ କରିକି ବୁଝେଇଦେଲି। ଆପଣମାନେ ଯଦି ତଥାପି ବୁଝିପାରିଲେନି, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ହେଲା। ସେଠି ଦେଖିବେ ପିଲାମାନେ, ଗୋଟେ ଦୁଇଟା ପରେ ସେଠି ଆମର କ'ଣ ଗୋଟେ ପାଇଚାର୍ଟଟେ ଏଠି ଅପଲୋଡ଼ ହେଇଛି। ଭଲସେ ଦେଖ, ଇଂଲିଶର ନହେଲେ ପ୍ଲେଲିଷ୍ଟରେ ଗୋଟେ ପାଇଚାର୍ଟଟେ ଅପଲୋଡ଼ ହେଇଛି। ବହୁତ ସୁନ୍ଦର ଭାବରେ ପିଲାମାନେ ବୁଝିଛି। କିଛି ପିଲାମାନେ କ'ଣ ଏଠି ଦେଖ ପିଲାମାନେ, ଏମିତି ଗୋଟେ ଗୁଲେଇ ଦେଇଥିବ। ଏଠି ପିଲାମାନେ ତାର ସବୁ ମାନେ କ'ଣ ସବୁ ତାର ସୂଚୀ ଦେଇଥିବ ଯେ ଏଟା 5%, ଏଟା 2%, 3%, 4%। ଆପଣ ବାସ୍ ଲେଖିବେ ଏଇ ବାବଦକୁ 5% ଖର୍ଚ୍ଚ ହେଲା, ଏଇ ବାବଦକୁ ଆମର 2% ଖର୍ଚ୍ଚ ହେଲା। ପୁଣି ଅପସନ୍ ସବୁ ଦେଇଥିବ, ଇଂଲିଶରେ ଏଠି ଲେଖିକି ଦେଇଦେଇଥିବ, ହେଲା। ତାପରେ ଲେଖ ଏଇ ବାବଦକୁ ଏତିକି ପରସେଣ୍ଟ ଖର୍ଚ୍ଚ ହେଲା। ତାପରେ ଲେଖିଦେବ ସବୁଠୁ ଅଧିକା ଖର୍ଚ୍ଚ ଏଇ ବାବଦକୁ ହେଲା, ସବୁଠୁ କମ୍ ଖର୍ଚ୍ଚ ଏଇ ବାବଦକୁ ହେଲା। ଇଜି ସେ ଏଠୁ ପିଲାମାନେ ନିହାତି ଗୋଟେ ପିଲା 5ରୁ 5 ରଖିବ। ତଥାପି ପିଲାମାନେ ଆମେ ଏଠୁ 4 ମାର୍କ ଆମେ ପକାଉଛେ, ହେଲା। ଭଲସେ ମନେ ରଖ। ତ ପିଲାମାନେ ଏଠି ଭଲସେ ଦେଖ, ଆମ ଖାତାରେ ଥିଲା ଏଠି 8 ମାର୍କ। ତାପରେ ପିଲାମାନେ ପ୍ଲସ୍ ଏଠୁ ପିଲାମାନେ ମୁଁ 4 ମାର୍କ ଆଡ଼୍ କରୁଛି। ଏଠୁ ପିଲାମାନେ ସମସ୍ତ ପିଲା 4ରୁ 4 ରଖିଦେବ। ନିଜ ଉପରେ ପିଲାମାନେ ଆତ୍ମଭରସା ରଖ। ଏତିକି ଆପଣ କରିପାରିବେନି ଯେ ଏଇଟା ଏତିକି ପରସେଣ୍ଟ, ଏଟା ଏତିକି ପରସେଣ୍ଟ, ଏଟା ଅଧିକ, ଏଟା କମ୍, ଏତିକି ପିଲାମାନେ ଇଜି ସେ ଆପଣ ରଖିପାରିବେନି? 4 ମାର୍କ ପିଲାମାନେ ଏଠି ରଖିବେ, ହେଲା, ଗ୍ୟାରେଣ୍ଟି। ତ ଟୋଟାଲ କେତେ ହେଇଗଲା? 12 ମାର୍କ। ଆମ ଖାତାରେ କେତେ ମାର୍କ ଅଛି? 12 ମାର୍କ ଅଛି ଆମ ଖାତାରେ। ଭଲସେ ପିଲାମାନେ ମନେ ରଖିଥାନ୍ତୁ, ଆମ ଖାତାରେ 12 ମାର୍କ ପଡ଼ିଛି, ହେଲା, କିଛି ଅବଜେକ୍ସନ୍ ନାହିଁ। ଆଉ ଗୋଟେ କଥା ପିଲାମାନେ ମୁଁ ଆପଣଙ୍କୁ କହିଦେଉଛି, ଆମକୁ ପାସ୍ ହେବା ପାଇଁ ମାତ୍ର 24 ମାର୍କ ଦରକାର, ହେଲା। ଆମେ ବାସ୍ 24 ମାର୍କ ରଖିବା, କିଛି ଆମକୁ ଅଧିକା ଦରକାର ନାହିଁ। ଆମେ ବାସ୍ 24 ମାର୍କ ଏଠି ରଖିବା। ଆମର କେତେ ହେଇଗଲା? 12 ମାର୍କ, ମାନେ ଆମକୁ ଆଉ ଅଧା ମାର୍କ ଦରକାର। ତ ଏଠି ଭଲସେ ଦେଖ, ଆମର ସବୁଠୁ ବେଶୀ ନିର୍ଭରଯୋଗ୍ୟ ବା ଆମ ପାଇଁ ଗୋଟେ କ'ଣ ବରଦାନ ସଦୃଶ୍ୟ କ'ଣ ନା ଗୋଟେ ଅନସିନ୍ ପାସେଜ୍। ଭଲ ସେଠି ଦେଖ, ଗୋଟେ ଅନସିନ୍ ପାସେଜ୍, ହେଲା। ଏଇ ଅନସିନ୍ ପାସେଜ୍ ପିଲାମାନେ ଆସିବ କେତେ? 5 ମାର୍କର ଆସିବ ଅନସିନ୍ ପାସେଜ୍। ଆମର ସବୁଠୁ ବଡ଼ ବେନିଫିଟ୍ ଏଇ ଅନସିନ୍ ପାସେଜ୍। ଏଇଥିରେ ଆମେ 5ରୁ 5 ମାର୍କ ରଖିବା। ଏଠି ବହୁତ ପିଲା କହିବେ ଯେ ସାର୍, ଆମେ ଏଇ ପାସେଜ୍କୁ ବୁଝିପାରିବୁନି, ଆମେ କେମିତି ପିଲାମାନେ ଆନ୍ସର୍ ଲେଖିବୁ? ତ ପିଲାମାନେ ଟୋଟାଲି କିଛି ଅବଜେକ୍ସନ୍ କରିବାର ନାହିଁ। ମୁଁ ଆଜି ହିଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ବୁଝେଇଛି ଯେ ଆପଣମାନେ ଅନସିନ୍ ପାସେଜ୍କୁ କିପରି କରିବେ, ବହୁତ ଇଜି ସେ ବୁଝେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ମୁଁ ଏବେ ପିଲାମାନେ ବାସ୍ ଆପଣଙ୍କୁ ଟିକେ ଖାଲି ବୁଝେଇ ଦେଉଛି, ହେଲା। ତ ଏଠି ଦେଖ, ପ୍ରଥମ ପ୍ରଶ୍ନ ସେ କ'ଣ କହିଛି ନା on what did the good government of country depend in ancient time? ହେଲା, ଗୋଟେ ପିଲା ପିଲାମାନେ ସପୋଜ କୋଶ୍ଚିନ୍ ବୁଝିପାରିଲାନି, ଆନ୍ସର୍ ଏଠି ଟୋଟାଲି ପିଲାମାନେ ପାରାଗ୍ରାଫ ପଢ଼ିନି ଆରମ୍ଭରୁ। ପିଲାମାନେ ଦେଖ, ତୁମେ କେହି ପାରାଗ୍ରାଫ ପଢ଼ିବନି। କ'ଣ କରିବ? ଭଲସେ ଦେଖ, ଫାଷ୍ଟ କୋଶ୍ଚିନ୍ ପଢ଼ିବ। ସେ କୋଶ୍ଚିନ୍ଟି ପିଲାମାନେ ଟିକେ ଏଠି ଖାଲି ପଢ଼ିଦେଲା ଯେ on what did the good government of Country depend in ancient time. ହେଲା, ଏତିକି ପିଲାମାନେ ଭଲସେ ଦେଖିଲା, କିନ୍ତୁ ସେ କିଛି ବୁଝିପାରିଲାନି। ସେ ଏହାର ଆନ୍ସର୍ କେମିତି ଲେଖିବ? ବହୁତ ପିଲା ଏଠି ମୋତେ କ୍ୱେଶ୍ଚିନ୍ ପଚାରିବେ ଯେ ସାର୍, ଆମେ ତ କିଛି ଜାଣିନୁ, କେମିତି ଏଠି 5ରୁ 5 ରଖିବୁ? ତ ଭଲସେ ଦେଖ, ତୁମେ ଏଠି କିୱାର୍ଡ଼ ଗୁଡ଼ିକୁ ଖୋଜିବ। କ'ଣ ସେ ଦେଇଛି? Good government. ଭଲସେ ଟିକେ ନୋଟିସ୍ କରିଥିବ, କ'ଣ? Good government, country depend ଦେଇଛି, ତାପରେ ଆନସିଏଣ୍ଟ ଟାଇମ୍ ଦେଇଦେଇଛି। ଏଇ ତିନୋଟି ପିଲାମାନେ ପଏଣ୍ଟକୁ ତୁମେ ନୋଟିସ୍ କରିବ ଆଉ ସିଧା ପଳେଇବ ତୁମର ପାରାଗ୍ରାଫକୁ। ତ ଏଠି ଦେଖ, ପୁରା ଷ୍ଟାର୍ଟିଂରେ ହିଁ ଆମକୁ ମିଳିଗଲା କ'ଣ ନା କ'ଣ ଇନ୍ ମାନେ କ'ଣ ଇନ୍ ଇନଷ୍ଟାଣ୍ଟ ଟାଇମ୍ ହେଲା, ମାନେ ଇନଷ୍ଟାଣ୍ଟ ଟାଇମ୍ ମିଳିଗଲା ଆମକୁ। ତାପରେ କ'ଣ ଗୁଡ୍ ଗଭର୍ଣ୍ଣମେଣ୍ଟ ମିଳିଗଲା ଏଠି। ତ ଆମକୁ ଆଉ କିଛି ଦେଖିବାର ନାହିଁ, ପୁରା ଷ୍ଟାର୍ଟିଂରୁ ଯେତିକି ଯାକେ ଫୁଲ୍ ଷ୍ଟପ୍ଟେ ଦେଇଥିବ, ଏତିକି ଯାକେ ଲେଖିଦେବାର ଅଛି। ଇଜି ସେ ଆମକୁ 1 ମାର୍କ ମିଳିଲା। କ'ଣ ପିଲାମାନେ ଏଠି ଆପଣ ପାରାଗ୍ରାଫ ବୁଝିବେ? କିଛି ବୁଝିବା ଦରକାର ନାହିଁ ପିଲାମାନେ, ହେଲା। ଭଲ ସେଠି ମନେ ରଖ, ବାସ୍ ଏତିକି ଲେଖିଦେବେ, ଇଜି ସେ ଆପଣଙ୍କୁ ସେ 1 ମାର୍କ ହିଁ ଦେବ। ଏଇଭଳି କରି ପିଲାମାନେ ଆପଣ ବାକି ପାଞ୍ଚଟି ପ୍ରଶ୍ନର ଉତ୍ତର କରିପାରିବେନି। ଖାଲି ଆପଣ କିୱାର୍ଡ଼ କିଣିବେ। ଦେଖ, ଏଠି ଯେମିତି ବ୍ୟାଡ୍ କିଙ୍ଗ ହେଇଗଲା, ହେଲା, ବ୍ୟାଡ୍ କିଙ୍ଗ ହେଇଗଲା, ପିପୁଲ୍ ହେଇଗଲା, ହେଲା। ତ ଏଠି ଦେଖ, ପିପୁଲ୍, ଏଇ ଯେଉଁ ପିପୁଲ୍ ହେଇଗଲା, ଏଠି ବି ଗୋଟେ ହେଲା, ଏଠି ହାପି ହେଇଗଲା, ପିପୁଲ୍ ହାପି। ଏଇଭଳିଆ ପିଲାମାନେ ଆପଣ କିୱାର୍ଡ଼କୁ ୟୁଜ୍ କରିକି ବହୁତ ହି ଭଲ ମାର୍କ ରଖିପାରିବେ। କିଛି ନାହିଁ ପିଲାମାନେ, ଏଠି 5ରୁ 5 ମାର୍କ ରଖିବା, କିଛି ଆମର ଅବଜେକ୍ସନ୍ ହେବନି, ହେଲା। ଭଲ ସେଠି ମନେ ରଖ। ତ ଆମ ଖାତାରେ କେତେ ମାର୍କ ଥିଲା ନା ଆମ ଖାତାରେ ପିଲାମାନେ ସେଠି କ'ଣ କେତେ ମାର୍କ ଥିଲା? 12 ମାର୍କ ଥିଲା। ଆମ ଖାତାରେ କେତେ ମାର୍କ ଥିଲା? 12 ମାର୍କ। ଏଠି ପିଲାମାନେ 5 ଆଡ଼୍ ହେଇଗଲା, 12 ପରେ 13, 14, 15, 16, 17, ଟୋଟାଲ୍ କେତେ ହେଇଗଲା? 17 ମାର୍କ ଏଠି ହେଇଗଲା। ଭଲ ସେଠି ମନେ ରଖ, 17 ମାର୍କ ଏଠୁ ଆମେ ପାଇଗଲେ, ହେଲା। ଏତିକି ପିଲାମାନେ ଭଲସେ ମନେ ରଖ, 17 ମାର୍କ ପାଇଗଲେ, ହେଲା। ଆମକୁ ପାସ୍ ହେବା ପାଇଁ ଆଉ କମ୍ ମାର୍କ ଦରକାର। ଭଲ ସେଠି ଦେଖ, ତାପରେ କ'ଣ କରିବ? ଦେଖ, ଏଠି ଆମେ ଯେଉଁ ଏବେ ପଢ଼ିଲେ, ଉପରେ ଯେଉଁ ଦେଇଥିଲା, ଏଠି ପିଲାମାନେ ଦେଖ, ଆମକୁ ତିନୋଟି ଦେଇଛି, ହେଲା। ଏଇ ତିନୋଟି ତୁମକୁ ହାର୍ଡ଼, ହେଲା। ଏଇ ତିନୋଟି ତୁମେ କରିପାରିବନି, ଏଠି ଜିରୋ ପାଇଲ, କିଛି ପିଲାମାନେ ଅବଜେକ୍ସନ୍ ନାହିଁ। ଏଇ ତିନୋଟି ଆମେ କରିପାରିବା ନାହିଁ, ଏଠି ଆମେ ଜିରୋ ପାଇଲେ। ଆଉ ଯିଏ ପିଲାମାନେ ଟିକେ ବୁଝିଛି ସେଠି କରିଦେବ। ବାକି ଏଇ ଦୁଇଟିକୁ ପିଲାମାନେ ଭଲସେ ଦେଖ, ଏଇ ଦୁଇଟିକୁ ପିଲାମାନେ ଭଲସେ ଦେଖ, ହେଲା। ଏଇ ଯେଉଁ ଦୁଇଟି ଦେଇଛି, ଆମେ କ'ଣ ୟାକୁ ନେଇକି ଗୋଟେ ବାକ୍ୟ ଗଠନ କରିପାରିବାନି? ସେ କ'ଣ କହିଛି? ସେଣ୍ଟେନ୍ସଟା ଆମେ କରିବା। ସପୋଜ୍ ପିଲାମାନେ ମୋତେ ଏଠୁ ବାକ୍ୟ ଗଠନ ମଧ୍ୟ ଆସିଲାନି, ଗୋଟେ ପିଲାକୁ ଏଠି ବାକ୍ୟ ଗଠନ ମଧ୍ୟ ଆସିଲାନି, ସେ କ'ଣ କରିବ ପିଲାମାନେ? ଭଲସେ ଯିବ ଉପରକୁ, ଏ ୱାର୍ଡ଼ଟିକୁ ପିଲାମାନେ ଟିକେ ଖୋଜିବ, ହେଲା। ଭଲ ସେଠି ମନେ ରଖିଥାଅ, ଏଇ ୱାର୍ଡ଼ ଯେଉଁ ଲେଖାଯାଇଛି ଏଠି ଟିକେ ପିଲାମାନେ ଖୋଜିବ। ଭଲ ସେଠି ଦେଖ, ଏଠି ଟିକେ ଉପରେ ଖୋଜିବ, ହେଲା। ଏଠି ପିଲାମାନେ ଆପଣଙ୍କୁ ଇଜି ସେ ମିଳିଯିବ, ହେଲା। ଏଠି ଟିକେ ପିଲାମାନେ ଆପଣ ଏଠି ଖୋଜିଲେ ଆପଣଙ୍କୁ ଇଜି ସେ ମିଳିଯିବ। ପୁଟ୍ ଅପ୍ ଏମିତି କିଛି ଥିଲା ପିଲାମାନେ ଏଠି, ହେଲା। ଇଜି ସେଠି ଆପଣଙ୍କୁ ମିଳିଯିବ। ଆପଣମାନେ ଯଦି ସେଇ ୱାର୍ଡ଼ଟିକୁ ଖୋଜିବେ, ଆପଣଙ୍କୁ ବହୁତ ଇଜି ସେଠି ମିଳିଯିବ। ଏଠି ପିଲାମାନେ ଦେଖ, ପୁଟ୍ ଅପ୍ ଆମକୁ ଏଠି ମିଳିଯାଇଛି, ହେଲା, ପୁଟ୍ ଅପ୍ ୱିଥ୍, ହେଲା। ତ ଆପଣଙ୍କୁ ସପୋଜ ଆଇଲାନି, ଆପଣମାନେ କ'ଣ କହିବେ? ଏକ୍ଜାକ୍ଟଲି ଏଇ ଲାଇନ୍ଟି ଉତାରି ଦେବେ, ହେଲା। ଭଲ ସେଠି ମନେ ରଖ, ଏକ୍ଜାକ୍ଟ ଏଇ ଲାଇନ୍ଟି ଉତାରି ଦେବେ, କ'ଣ ହେଇଯିବ? ଇଜି ସେ ତୁମକୁ 1 ମାର୍କ ମିଳିଯିବ, ହେଲା। ଏଇଭଳିଆ କରିକି ସପୋଜ ପିଲାମାନେ ଆପଣ ସେଣ୍ଟେନ୍ସ ବି କରିପାରିଲେ ନାହିଁ, କ'ଣ କରିବେ ନା ପାରାଗ୍ରାଫରେ ସେଇ ପାର୍ଟଟିକୁ ଖୋଜିବେ ଆଉ ସେଟାକୁ ପିଲାମାନେ ବାସ୍ ଉତାରିକି ଲେଖିଦେବେ, ହେଲା। ଭଲସେ ମନେ ରଖ, ଏଟା ପିଲାମାନେ ଗୋଟେ, ଏଟା ମାର୍କ ଗୋଟେ, ଟୋଟାଲି ପିଲାମାନେ ହେଲା 2 ମାର୍କ। ଭଲସେ ମନେ ରଖ, ଏଠୁ କ'ଣ ଗୋଟେ ପିଲା 2ରୁ 2 ମାର୍କ ରଖିପାରିବନି? କ'ଣ ମାନେ ଗୋଟେ କଥା, ସପୋଜ ତୁମକୁ ସେଣ୍ଟେନ୍ସ ମଧ୍ୟ ଆସୁନି, ତ ଉପର ପାରାଗ୍ରାଫକୁ ଯିବ, ବାସ୍ ଉତାରି ଦେବ ସେ ଲାଇନ୍ଟି, ଇଜି ସେ ଆପଣଙ୍କର ବହୁତ ଭଲ ମାର୍କ ରହିଲା। ତ କେତେ ଥିଲା ଆମର? ଟୋଟାଲ ଥିଲା 17, 17 ପ୍ଲସ୍ 2 18, 19, ଟୋଟାଲ କେତେ ହେଇଗଲା? 19 ମାର୍କ, ହେଲା। ଆମକୁ ପାସ୍ ହେବା ପାଇଁ ମାତ୍ର ଆଉ 5 ମାର୍କର ଆବଶ୍ୟକ ରହିଛି। ଆମକୁ ପାସ୍ ହେବା ପାଇଁ କେତେ? ଆଉ 5 ମାର୍କର ଆବଶ୍ୟକ ରହିଛି। ଏଠି ଦେଖ, ସବୁଠୁ ବେଶୀ ଆମର ଇମ୍ପୋର୍ଟାଣ୍ଟ କ'ଣ ନା ଆମର ଯେଉଁ ରହିଛି, ଆମର ନୋଟ୍ ମେକିଂ ଗୋଟେ ରହିଛି, ଆଉ ଆମର କ'ଣ ଡିକ୍ସନାରୀ ସ୍କିଲ୍ ଗୋଟେ ରହିଛି। ଏଇ ଡିକ୍ସନାରୀ ସ୍କିଲ୍ ପିଲାମାନେ ଆପଣଙ୍କୁ ଟିକେ ଭଲସେ ଶିଖିବାକୁ ପଡ଼ିବ, ହେଲା। ମୁଁ ଖାଲି ପିଲାମାନେ ଏବେ ଆପଣଙ୍କୁ ଗୋଟେ ଠାର ମାଧ୍ୟମରେ ବୁଝେଇ ଦେଉଛି। ସେଇଠୁ ଦେଇଛି କ'ଣ? ଗ୍ରୀନ୍, ହେଲା। ମୁଁ ଏଇ ଡିକ୍ସନାରୀ ସ୍କିଲ୍କୁ ପିଲାମାନେ ପୁରା ଡିଟେଲରେ ଡିସ୍କସନ୍ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରନ୍ତି। ବହୁତ ପିଲାମାନେ ଇଜି, ହେଲା। ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଭଲସେ ପିଲାମାନେ ଏଠି ଦେଖିପାରନ୍ତି, ହେଲା। ପିଲାମାନେ ଏଠି ଦେଖ, ସେ କ'ଣ କହିଛି ନା ଗ୍ରୀନ୍। ଏ ଗ୍ରୀନ୍ ଶବ୍ଦଟା ଆମକୁ କାହାକୁ ରେଫର୍ସ କରୁଛି, ହେଲା। ତ ଦେଖ, ସେ କ'ଣ କହିଛି ନା not yet two ରିପ୍, ହେଲା, ମାନେ ଫଳଟି ପାଚି ନାହିଁ, ମାନେ ବା ପାଚି ନାହିଁ। ତ ଏଠି ଭଲସେ ଦେଖ, ପାଚି ନାହିଁ ଏଠି କେଉଁ ଅର୍ଥରେ ବ୍ୟବହାର ହେବ? ଏଠି ଭଲସେ ଦେଖ, ଏଠି ଦେଇଯାଇଛି ସିରେ କ'ଣ? Those mangoes are too green to eat, ହେଲା। ଦେଖ, ମ୍ୟାଙ୍ଗୋ ଆସିଗଲା, ଗ୍ରୀନ୍ ଆସିଗଲା। ତ ପିଲାମାନେ ଆପଣମାନେ କ'ଣ କରିବେ? ବାସ୍ ଏଇ ସିରେ ଏମିତି ଦେଇକି ଏଠି I ଲେଖିଦେବେ, ମିଳିଗଲା ଆପଣଙ୍କୁ 1 ମାର୍କ, ହେଲା। କେତେ ମାର୍କ ମିଳିଲା ନା ମିଳିଗଲା ଆମକୁ 1 ମାର୍କ। ତ ଏଠି ଦେଖ, ଏଠି ପାଞ୍ଚଟି ଦେଇଛି। ବହୁତ ପିଲା କହିବେ, ସାର୍, ଏଠି ଟିକେ ହାର୍ଡ଼ ଲାଗୁଛି। ଠିକ୍ ଅଛି ପିଲାମାନେ, ହାର୍ଡ଼ ଲାଗୁଛି, ଆମକୁ ବେଶୀ ମାର୍କ ରଖିବା ନାହିଁ, ଆମେ ଆଟଲିଷ୍ଟ 2 ମାର୍କ ତ ଏଠୁ ରଖିପାରିବା। ଇଜି ସେ 2 ମାର୍କ ରଖିପାରିବା। ପାଞ୍ଚଟି ଅଛି, ଆମେ ଇଜି ସେ ଏଠୁ 2 ମାର୍କ ରଖିପାରିବା। ତ ଏଠି ଭଲସେ ଦେଖ, ଟୋଟାଲ୍ କେତେ ଥିଲା ଆମର? ଆମେ ଥିଲେ କେତେ? 19ରେ ଥିଲେ, ହେଲା। 19 ପ୍ଲସ୍ ଇଏ 2 କେତେ ହେଲା ଟୋଟାଲ୍ ମାର୍କ ପିଲାମାନେ ଆମର? 21 ମାର୍କ ହେଇଗଲା। ଆମକୁ ପାସ୍ ହେବା ପାଇଁ ମାତ୍ର 3 ମାର୍କ ଆବଶ୍ୟକ, ହେଲା। ଆମକୁ ପାସ୍ ହେବା ପାଇଁ କେତେ ମାର୍କ ଦରକାର? ମାତ୍ର 5। ଆମର ପାସ୍ ହେବା ପାଇଁ ଆମକୁ କେତେ ମାର୍କ ଦରକାର ନା 3 ମାର୍କ ଦରକାର। ତାପରେ ଦେଖ, ରିପୋର୍ଟ ରାଇଟିଂ।
ପିଲାମାନେ, ମୁଁ ପିଲାମାନେ ଆପଣଙ୍କୁ ପୁରା ଡିଟେଲି ବୁଝେଇ ଦେଇଛି। ଆପଣମାନେ ଯଦି ଖାଲି ଲେଖି ଦେଉଛନ୍ତି ଟୁ the editor ଆଉ ଆଡ୍ରେସ୍ ଦେଇ ଦେଉଛନ୍ତି ଆଉ ସବଜେକ୍ଟ ଟିକେ ଲେଖି ଦେଉଛନ୍ତି, ଇଜି ସେ ଆପଣମାନଙ୍କୁ 1-2 ମାର୍କ ମିଳିଯିବ, ହେଲା। ଏଠୁ ବି ପିଲାମାନେ ଇଜି ସେ 1 ମାର୍କ ପଳେଇ ଆସିବ। ଭଲସେ ପିଲାମାନେ ମନେ ରଖ, ଏଠୁ ବି ପିଲାମାନେ ଆମକୁ ଇଜି ସେ 2 1 ମାର୍କ ଏଠି ଆସିବ। ଆଟଲିଷ୍ଟ ଗୋଟେ ପିଲା ଟୁ the editor ଲେଖିବ ଯଦି, ମୁଁ ପିଲାମାନେ ପୁରା ଡିଟେଲରେ ଆପଣଙ୍କୁ ବୁଝେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟରେ ଦେଖିପାରନ୍ତି, ହେଲା। କିମ୍ବା ମୋ ରିସେଣ୍ଟ ଭିଡ଼ିଓରେ ମୁଁ ଏଠି ବୁଝେଇଛି ଯେ ଆମର ରିପୋର୍ଟ ରାଇଟିଂ କିପରି ଲେଖିବ। ଗୋଟେ ପିଲାକୁ ଟୋଟାଲି କିଛି ଆସିଲାନି, ସେ କ'ଣ କରିବ? ସେ ଖାଲି ଯଦି ଟୁ the editor, ହେଲା, ଟୁ the editor ଏମିତି ଲେଖିଦେଲା, ଇଜି ସେଠୁ 1 ମାର୍କ ପାଇଯିବ, ହେଲା। ଇଜି ସେଠୁ 1 ମାର୍କ ପିଲାମାନେ ପାଇ ହିଁ ଯିବ। ତ ପିଲାମାନେ, କେତେ ଥିଲା ଆମର? ଟୋଟାଲି ଥିଲା ଆମର 21, ଇଏ ପ୍ଲସ୍ କେତେ ହେଲା? 1। ଟୋଟାଲ୍ ହେଇଗଲା ଏଠି ଆମର 22 ମାର୍କ, ହେଲା। ଭଲସେ ମନେ ରଖ, ଟୋଟାଲ୍ ହେଇଗଲା ଏଠି ଆମର କେତେ? 22 ମାର୍କ। ଆମକୁ ପାସ୍ ହେବା ପାଇଁ ମାତ୍ର ଆଉ 2 ମାର୍କ ଦରକାର। ତ ଆମେ ସେଇ 2 ମାର୍କ କେଉଁଠୁ ଆଣିବା? ନା ଏଇ ନୋଟ୍ ମେକିଂରୁ ଆମେ 2 ମାର୍କ ଆଣିବା। ଭଲସେ ଦେଖ, ନୋଟ୍ ମେକିଂ କିପରି କରିବ ନା ତୁମେ ଗୋଟେ ହେଡ଼ଲାଇନ୍ଟିକୁ ବାଛିବ, ହେଲା। ଭଲସେ ମନେ ରଖ, ଗୋଟେ ହେଡ଼ଲାଇନ୍କୁ ବାଛିବ, ତାପରେ ଏଠି ପଏଣ୍ଟ ଦେଇକି ଲେଖିବ। ମୁଁ ପିଲାମାନେ ପୁରା ଡିଟେଲରେ ବୁଝେଇଛି, ହେଲା। ଭଲ ଶୁଣ, ମୁଁ ପୁରା ମାନେ ପିଲାମାନେ ପୁରା ଡିଟେଲରେ ବୁଝେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଆମ ଚ୍ୟାନେଲରେ ବାସ୍ ଥରଟେ ଦେଖିଦିଅନ୍ତୁ, ଇଜି ସେ ଆପଣମାନେ ପାସ୍ ହେଇଯିବେ। କିଛି ପିଲାମାନେ ଟେନସନ୍ ନିଅନି। ନୋଟ୍ ମେକିଂ ସବୁ ପିଲାମାନେ ମୁଁ ଆପଣଙ୍କୁ ବୁଝେଇଛି, ଅନସିନ୍ ପ୍ୟାସେଜ୍, ନୋଟ୍ ମେକିଂ ଆଉ ସେ ଡିକ୍ସନାରୀ ସ୍କିଲ୍ ସବୁ ପିଲାମାନେ ମୁଁ ଆପଣଙ୍କୁ ଏଠି ବୁଝେଇ ଦେଇଛି। ଏଇ ନୋଟ୍ ମେକିଂରେ ପିଲାମାନେ କିଛି ନହେଲେ ନାହିଁ ଆମେ 2 ମାର୍କ ତ ରଖିପାରିବା, ହେଲା। ଟୋଟାଲ୍ ଆମର କେତେ ଥିଲା? 22 ମାର୍କ ଥିଲା, ହେଲା। 22 ପ୍ଲସ୍ 24, ହେଲା। ଭଲସେ ମନେ ରଖ, 22 ପ୍ଲସ୍ 24। ବହୁତ ପିଲା କହିବେ, ସାର୍, କ'ଣ ଆମେ 24 ମୁଣ୍ଡାମୁଣ୍ଡି ରଖିକି କ'ଣ ଖାଲି ପାସ୍ କରୁଛୁ? ଧର ମଝିରେ 1-2 ମାର୍କ କମିଗଲା, ତ ଆମେ କ'ଣ ଫେଲ୍ ହେଇଯିବୁ? ନା ପିଲାମାନେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବହୁତ ହି ସିକ୍ରେଟ୍ କଥା। ସପୋଜ୍ ଗୋଟେ ପିଲା ସେ 24 ମାର୍କ ରଖିଲେ ପାସ୍ ହେଇଥାନ୍ତା। ଏଥର ଯେଉଁ ନିୟମ ପିଲାମାନେ, ରେଗୁଲାର ପିଲାମାନେ ସେମାନେ 24 ମାର୍କ ରଖିଲେ ମାନେ ଆମର କ'ଣ ପାସ୍ ହେଇଥାନ୍ତେ। ଗୋଟେ ପିଲା ସପୋଜ୍ 22 ରଖିଲା କିମ୍ବା ପିଲାମାନେ ଗୋଟେ ପିଲା ଏଠି ସପୋଜ୍ 23, ଗୋଟେ ପିଲା ଏଠି 21 ମାର୍କ ରଖିଲା, ତାହେଲେ ପିଲାମାନେ ତାକୁ ସେମାନେ କେବେ ବି ମଧ୍ୟ ଫେଲ୍ କରିବେ ନାହିଁ। ଭଲସେ ମନେ ରଖ, ତାକୁ କେବେ ବି ଫେଲ୍ କରିବେ ନାହିଁ। ଆଉ 3 ମାର୍କ ଯେଉଁଠୁ ହେଲେ ପିଲାମାନେ ବଢ଼େଇକି ତାକୁ 24 ମାର୍କ ରଖେଇକି ତାକୁ ପାସ୍ କରିଦେବେ, ହେଲା। କିନ୍ତୁ ପିଲାମାନେ ଦେଖ, ଭଲସେ ମନେ ରଖ, ବେଶୀ ମାର୍କ ହେଲେ ପାସ୍ କରିବେନି। 2-3 ମାର୍କ ଖାଲି ଯଦି ତାଙ୍କର ସର୍ଟ ହେଉଥିବ, ତାହେଲେ ତାକୁ ଟିକେ ମାର୍କ ବଢ଼େଇକି ତାକୁ ପାସ୍ କରିଦେବେ। ସେମାନେ କାହାକୁ ପିଲାମାନେ ଫେଲ୍ କରନ୍ତିନି, ହେଲା। ଯଦି 1-2 ମାର୍କ ସର୍ଟ ଥିବ, ତାହେଲେ ତାଙ୍କୁ ଭଲ ମାର୍କ ଦେଖି ପିଲାମାନେ ପାସ୍ କରିଯିବେ, ହେଲା। ତାପରେ ବି ପିଲାମାନେ କହିବେ ଯେ ସାର୍, କ'ଣ କେବଳ 24 ମାର୍କ? ଆମେ କ'ଣ କେବଳ ମୁଣ୍ଡାମୁଣ୍ଡି 24 ମାର୍କ ରଖିକି ପାସ୍ ହେବୁ? ତ ଆମକୁ ଏଇଟା ଭଲ ଲାଗୁନି। ପ୍ରାୟ ପିଲା ମୋତେ ଏଇ କ୍ୱେଶ୍ଚିନ୍ଟି ପଚାରିବେ। ତ ଏଠି ଦେଖ, 24 ମାର୍କ ରଖ ତୁମେ ସାଇଡ଼୍ରେ, ହେଲା। ତାପରେ ଏଠି ଦେଖ ଯେ ତୁମକୁ 15 ମାର୍କ ମିଳିବ। ବହୁତ ପିଲା ପଚାରିବେ ଯେ ସାର୍, 15 ମାର୍କ କ'ଣ ପାଇଁ ମିଳିବ? ଯେ ତୁମର ଇଣ୍ଟରନାଲ୍। ଭଲ ସେଠି ମନେ ରଖ, ଯେତେ ୱିକ୍ ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ 15 ମାର୍କଟା ପିଲାମାନେ ମିନିମମ୍। ବହୁତ ମୁଁ କଲେଜ ଦେଖିଛି, ସେମାନେ ନିଜ ପିଲାଙ୍କୁ ଅଧିକା ମାର୍କ ମଧ୍ୟ ଦେଇଦିଅନ୍ତି, କିନ୍ତୁ ଆମେ ଗୋଟେ ମିନିମମ୍ଟା ପକାଉଛେ କେତେ? 15 ମାର୍କ। ତ ପିଲାମାନେ ଟୋଟାଲି ଏଠି ଆଡ଼୍ କରିଦିଅ 24 ପ୍ଲସ୍ 15, ହେଲା। ତ କେତେ ହେଲା ଇଏ ପିଲାମାନେ? 4 5 କେତେ? 9। ତାପରେ ଏଠି 2 3 କେତେ ହେଲା ଆମର ପିଲାମାନେ? 39 ମାର୍କ ଟୋଟାଲ୍ ଏଠି ହେଇଗଲା, ହେଲା। ତ ଏଠି ଦେଖ, ତାପରେ ବି ପିଲାମାନଙ୍କୁ 39 ମାର୍କ ବହୁତ କମ୍ ଲାଗୁଥିବ। ତ ଏଠି ଭଲସେ ନୋଟିସ୍ କର, ଆମର 30ଟି MCQ ଆସିବ। ଗୋଟେ ପିଲାକୁ କିଛି ମଧ୍ୟ ଆସୁନାହିଁ, ସେ କ'ଣ କରିବ? ଢାବା ପିଟି ଦେବ ପିଲାମାନେ। ଏଟା ପିଲାମାନେ ଆକ୍ଚୁଆଲି ଉଚିତ ନୁହେଁ, କିନ୍ତୁ ଆମେ ଯଦି MCQକୁ କ୍ୱେଶ୍ଚିନ୍କୁ ଯଦି ଛାଡ଼ିକି ଆସିବା, ତାହେଲେ ଏଇଟା ବହୁତ ବଡ଼ ମୂର୍ଖାମିର କାମ ହେଇଯିବ। ଆମର ତ ମାଇନସ୍ ମାର୍କିଂ ନାହିଁ, ତୁମେ କାହିଁକି MCQକୁ ଛାଡ଼ିବା? ଆମେ ପିଲାମାନେ ଢାବା ପିଟିକି ଆସିବା। ତ ଇଜି ସେ ଯାହାହେଲେ ବି 5ଟି ଏଠି ବାଜିଯିବ, 5 6ଟି ବାଜିଯିବ। ତ ଯଦି 5 6ଟି ବାଜୁଛି, ତାହେଲେ ପିଲାମାନେ ହେଇଗଲା ଏଠି କ'ଣ? 45 ମାର୍କ ଏଠି ହେଇଗଲା। ଏହା ବ୍ୟତୀତ ଆପଣମାନେ ଯଦି ରିପୋର୍ଟ ରାଇଟିଂ, ନୋଟ୍ ମେକିଂ ଟିକେ ଭଲସେ କରୁଛନ୍ତି, ଆଉ 5 ମାର୍କ ମଧ୍ୟ ଇଜି ସେ ପଳାସିବ। ଟୋଟାଲ୍ ହେଇଗଲା ପିଲାମାନେ 50 ମାର୍କ, ହେଲା। ଭଲ ସେଠି ମନେ ରଖ, ଟୋଟାଲ୍ କେତେ ମାର୍କ ହେଇଗଲା? 50 ମାର୍କ ଏଠି ହେଇଯାଉଛି।